ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି? ମୁଁ ସକାଳୁ ଉଠିକି ସବୁ କାମ ସାରି ରୋଷେଇ କରିବାକୁ ବସିଲିଣି। ପରିବା କାଟିଦେଇଛି, ବାଇଗଣ, ଆଳୁ, ଗାଜର, ସାରୁ, କୋବି, ଅମୃତଭଣ୍ଡା ଆଉ ଟମାଟୋ ଏମିତି ପକେଇକି ଡାଲମା ପାଇଁ ସବୁ ପରିବା କାଟି ଦେଉଛି। ଆଉ ଏବେ ପରିବା କାଟି ସାରିକି ଯିବି ଠାକୁର ପୂଜା କରିନି ଅଧା, ମାନେ ଫୁଲ ପାଇଁ ଗେଣ୍ଡୁ ଫୁଲ ତା ଏଠି ପାଖରେ ମିଳୁନଥିଲା, ସେ ଯାଇଛି ଆଣିବାକୁ। ଅଲଗା ଫୁଲ ସବୁ ଅଛି, କିନ୍ତୁ ଗେଣ୍ଡୁ ଫୁଲ ନହେଲେ ପୂଜା କରିବି କେମିତି? ଭାବିଲି ଆଗ କାହିଁ ବସିବି, ପରିବା କାଟିକି ଯାହା ରୋଷେଇ ବସେଇ ଦେଇଥିବି। ଆଉ ପୁଅ ଶୋଇଛି, ଉଠିନି। ମୁଁ ମୋର ସକାଳୁ ସକାଳୁ ଉଠିକି ସବୁ କାମ ଚଲେଇଛି। ଆଉ ସକାଳୁ ମୋ ମନଟା ଟିକେ ଭଲ ନାହିଁ, ଗୋଡ଼ଟା ଏମିତି ହେଲା ଯେ ଜମା ଗାଧେଇବାକୁ ନା କିଛି କରିବାକୁ ଭଲ ଲାଗୁଛି ନା, ମନ ଟିକେ ଭଲ ଲାଗୁନି ଏଥିଲାଗି। ଆଉ ସକାଳୁ ପୁଅ ଶୋଇଛି, ତା ଭିତରେ ସବୁ କାମ ସାରିଦେବାଟା ଠିକ୍। ଆଉ ସେ ଭାବିଲି କାହିଁ ବସିବା, ପରିବା କାଟି ଦେଇକି ଡାଲମା ବସେଇଦେଲେ ଇଆଡ଼େ ଗୋଟେ କାମ ତୁଟିଯିବ। ଇଣ୍ଡକ୍ସନ୍କୁ ଅପେକ୍ଷା କରିକି ରହିଲା ଆସିକି, ଗ୍ୟାସ୍ ତ ଯେଉଁ ରେଟ୍ ହେଲାଣି, ଆଉ ଗ୍ୟାସ୍ରେ ବି ରୋଷେଇ କରିହେବନି। ଇଣ୍ଡକ୍ସନ୍ରେ ବସେଇ ଦେଉଛି। ଆଉ କ'ଣ ଜଣେ ଲୋକକୁ କ'ଣ କେତେ ବା ରୋଷେଇ। ଆଉ ପୁଅ କେଉଁ ଖାଉଛି ବେଶୀ, ସେ ତ ଖାଇବା ଲାଗି ଭାରି ପ୍ରୋବ୍ଲେମ୍ କରୁଛି। ଆଉ ଏଠି ପପେୟା କାଟି ନେଉଛି। ଭଣ୍ଡା ଦେଇଥିଲେ ହଜବେଣ୍ଡଙ୍କର ସାଙ୍ଗ ତାଙ୍କ ସେଇଦିନ ଯେ ସେ ପୁରା ଶୁଖିକି ରହିଲାଣି। ପନିକିରେ ତ ମୋର ଦାଢ଼ ହିଁ ନାହିଁ, ଅନ୍ଥରା ପନିକି। ଆଉ ଏଠି ଡାଲମା କରିବା ପାଇଁ ମୁଗ ଯାଇ ଘରୁ ମୁଁ ସବୁବେଳେ ଭଜା ମୁଗ ଯାଇ ଆଣେ, ବୋଉ କରିକି ଦିଏ। ଆଉ ଏଥରକ ଆଣିନି, ସେ ମନେ ନାହିଁ କି ସେ ମୁଗ ବି ଘରେ ଭାଜି ନଥିଲା ବୋଧେ, ପଠେଇବ ବୋଲି କହିଥିଲା, ଆଉ କେହି ଆସିନାହାନ୍ତି ତ ଦେଇନି। ଆଉ କିଣା ମୁଗ ଯାଇ ଟିକେ ନ ଭାଜିଲେ ତାକୁ ସ୍ମେଲ୍ ହେବ। ତାକୁ ଭାଜିକି ଏବେ ସବୁ ପରିବା ଯୋଗାଡ଼ି ଦେଇଛି, ଲୁଣ ହଳଦୀ ଦେଇ ଦେଇକି ବସେଇଦେବି। ଆଉ ତାପରେ ଯିବି ଠାକୁର ପୂଜା କରିଦେବି। ଦେଖନ୍ତୁ, ମୁଁ ଏବେ ପୂଜା କରିନେଲି ଆଉ ଠାକୁରଙ୍କୁ ସଜେଇ ଦେଇଛି। ଲକ୍ଷ୍ମୀ ମାଆଙ୍କୁ ଯେମିତି ଅଁଳା, ଦୁବ, ବରକୋଳି ପତ୍ର ଯେମିତି ଯାହା ଦେବା କଥା ଦେଇଦେଇଛି। ଆଉ ଝୁଣା ଧୂପ ବି ଦେଇଦେଇଛି, ଦୀପ ଲଗେଇ ଦେଇଛି। ଆଉ ଏଠି ନାଗି କରିନେଇଥିଲି, ଯେହେତୁ ଆଜି ପ୍ରଥମ ପାଳି, ତାପରେ ଅରୁଆ ଇଏ କରିବି। ଆଉ ତାପରେ ଏବେ ଯିବା ଚଉରା ମୂଳେ, ଦେଖେଇବି କେମିତି କ'ଣ କରିଛି। ଆଉ ଦେଖନ୍ତୁ ମା ବୃନ୍ଦାବତୀ। ଚିତା ପଡ଼ିବନି ତ, ସେଥିଲାଗି ଝୋଟି ପକେଇ ଦେଇଛି। ଏଠି ମେସିନ୍ରେ ବି କପଡ଼ା ପକେଇ ଦେଇଛି। ଆଉ ଏଇଠି ହେଲା ମୋ ନଣ୍ଡୁଲୁ, ଇଏ ହେଲା ମୋ ନଣ୍ଡୁଲୁ, ଖାଲି ଦୁଷ୍ଟ ହେଉଛି, ଖାଇବା ଖାଇବାକୁ କହୁନି। ନମସ୍କାର କରିଦିଅ, ହାଏ ନମସ୍କାର, ଏଇ ନମସ୍କାର କର। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ତ ଆମର ପୂଜାପୂଜି ମାନେ ଅଲରେଡ଼ି ସକାଳୁ କିଣା ଉଠିକି ପୂଜାପୂଜି କଲି ସବୁ। ଟିକେ ଗୋଡ଼ଟା କ'ଣ ମୋର ଥଣ୍ଡାରୁ ପ୍ରୋବ୍ଲେମ୍ ହେଲା, ଏମିତି ମାନେ ଝିମ୍ ଝିମ୍ ହେଇଗଲା ବସିକି। ସକାଳୁ ଆଉ ଜଲ୍ଦି ପୂଜା କରିଦେଲିନି, ଯେହେତୁ ଜଲ୍ଦି ଉଠିଥିଲି, କିନ୍ତୁ ପୂଜା ଚିତା ପକେଇ ଦେଇଥିଲି, ଘର ପୋଛାପୋଛି କରିକି କରିଦେଇଥିଲି କାମ। ଦୁଷ୍ଟ କଥା କରେଇ ଦେବନି ମୋତେ। ଆଉ ଡାଲମା ବି କରିକି ରଖି ସାରିଲିଣି, ଭାତ ବି କରିସାରିଲିଣି, ଏବେ ଠାକୁର ବି ପୂଜା କରିସାରିଲିଣି, ନାଗି ବି କରିସାରିଲିଣି। ଆଉ କ'ଣ କହିବି, ତାକୁ ବି ଖୁଆଇ ସାରିଲିଣି। ତାକୁ ଗାଧୁଆ ଖୁଆଇବା ମୋତେ ଲାଗିଯାଉଛି ଘଣ୍ଟେ ପ୍ଲସ୍ ପୁରା, ମାନେ ଏତେ ଟାଇମ୍ ନେଉଛି, ମୋତେ ବିରକ୍ତ କରିଦେଉଛି ପୁରା। ଆଉ ଆସି ମାନେ ଉପର ଟାଙ୍କିକି ପାଣି ଚଢ଼ିଲା, ମେସିନ୍ ଲାଗିଲା, ଯେହେତୁ ମୁଁ କଥା ବି ହେଇପାରିଲିନି, ଖାଲି ଭିଡ଼ିଓ କରିଦେଇଛି, ଭଏସ୍ ପକେଇଦେବି। ଆଉ ଏତେ ମାଡ଼ ଖାଲି ରହ। ଆଉ ତାପରେ ମେସିନ୍ରେ ବି କପଡ଼ା ପକାଇ ଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଯେହେତୁ ଅଧିକ ଥିଲା, ମେସିନ୍ରେ କପଡ଼ା ପକାଇଦେଲି। ତାପରେ ପୂଜାପୂଜି ସବୁ କାମ ମୋର ସରିଗଲାଣି। ଆଉ ଏବେ ଖାଲି ରୋଷେଇ ସାରିବି, ମ୍ୟାଗି କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ୱାଚ୍ କରିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ କରୁଛି। ଦେଖନ୍ତୁ, ଡାଲି ବି ସିଝେଇକି ରଖିଦେଲିଣି। ଆଉ ଏଠି ଅରୁଆ ଭାତ ବସେଇ ଦେଇଛି। ଆଉ ଏବେ ଯାହା ଗୋଟେ ଭଜା ଆଇଟମ୍, ଆଉ ଗୋଟେ ଖଟା ହେବ ଯାହା ଗୋଟେ। ଆଉ ଓଉ କାଟିବାକୁ ବସି ପଡ଼ିଲି।
ଗୋଟା କାଟି ଆସିନି, ତାଙ୍କର ଓଉ ଦେଲା, ତାଙ୍କ ଘରେ କାଟିକି ଆଣିକି କାଟି ଦେଇଥାନ୍ତେ ସେ ପୁରା। ପୂଜା ପୂଜି ସରିନି ନା, ଆଉ ମୋର ଲେଟ୍ ହେଇଯିବ। ମୋ ପନିକିରେ ତ ପୁଣି ଆଉ। ଲାଳ ଲାଳ ଭାରି କାଟିବା ଭାରି କଷ୍ଟ। ମୋର ଏବେ ରୋଷେଇବାସ କମ୍ପ୍ଲିଟ୍ ସରିଲା ଆଉ ମୁଁ ଏବେ ଆସିଲି ନାଗି କରିବାକୁ। ଯେହେତୁ ଅନାଗି ପାଳି କହନ୍ତି, ମୁଁ ବି ଦେଖିଛି ଆମ ଘରେ ମୋ ବୋଉ ବି ସେମିତି ଅନାଗି ପାଳିରେ ଆମର ସବୁ ଯାହା ଖାଇବାକୁ କରାହୁଏ, ନାଗି କରାହୁଏ। ଫାଷ୍ଟ ଯେଉଁ ନାଗି ହୁଏନି, ମୋ ଶାଶୁଘରେ ବି ତ ମାଣବସା ନାହିଁ, କିନ୍ତୁ ଆମର ସେଠିକିନା ସବୁ ଅରୁଆ ଖାଆନ୍ତି। ଆଉ ଯେମିତି ସବୁ ଯାହା କରିବା କଥା କରନ୍ତି, କେବଳ ମାଣଟି ବସେନି। ଦହି ପଖାଳ, ଚିତଉ ପାଳି ସବୁ ପାଳି ହୁଏ ଆମର, ଦେଖିଛି ପ୍ରଥମ ବର୍ଷ। ଆଉ ତାପରେ ମୁଁ ଯେହେତୁ ଏକୁଟିଆ, ମୁଁ ମୋର ଯେମିତି ଯାହା ପାରିଛି କରିଛି। ଶାଶୁଘରେ ବି ସେମାନେ ଯା ଶାଶୁ ସେମାନେ ବି ଓଷା କରିଛନ୍ତି। ଆଉ ଏଠି ସବୁ ତ ସାରି ଦେଇଥିଲି, ଖାଲି ନାଗି ସାରିକି ଖାଇବା କଥା। ଆଉ ମୁଁ ତ ଜାଣିନି କିଛି। ତାପରେ ମୋ ଗୋଡ଼ ବସିକି ଠିଆ ହେଇକି ବି ପୂଜା କରିପାରୁନି। ମୋ ଗୋଡ଼ ଏମିତି ହେଇଛି ଯେ ବସିକି ହିଁ ପୂଜା କରୁଛି ଆଜି ବାଧ୍ୟରେ। ଆଉ ଏଠି ଫୁଲ ଦେବାକୁ ଖସିଲା ବେଳକୁ ଫୁଲ ମୋ ହାତରେ ରହୁନି, ଖାଲି ଆଜି ଖସି ଖସି ଯାଉଥିଲା। ମା ଲକ୍ଷ୍ମୀ ବୋଧେ ରାଗି ଯାଇଛନ୍ତି କ'ଣ ମୋ ଉପରେ। ଆଉ ନାଇଁ, ମା ଲକ୍ଷ୍ମୀ ମୋ ଉପରେ ରାଗନ୍ତୁନି, ମୋତେ ସବୁବେଳେ ଏମିତି କୃପା କରିଥାନ୍ତୁ। କିଛି ମୋତେ ନ ମିଳୁ, ଶାଗ ପଖାଳ ଟିକେ ସବୁବେଳେ ମିଳୁଥାଉ ଆଉ ଏମିତି ଶାନ୍ତିରେ ଜୀବନଟା କଟୁଥାଉ। କାହାକୁ ମା କାହା ମାନେ କାହାକୁ ବେଶୀ ନ ଦିଅନ୍ତୁ, ବେଶୀ ଧନରତ୍ନ କେହି ବି ଖୋଜିବା ଦରକାର ନାହିଁ। ଶାଗ ପଖାଳ ଭକ୍ତି ହଉ, ସମସ୍ତଙ୍କୁ ମିଳିବା ଦରକାର। ଆଉ କେହି ବି ଯେମିତି ଉପାସ ଜଣେ ରହିବା ନ ଦରକାର। ଏଇଟା ମା କୃପା କଲେ ବହୁତ ଭଲ ହେବ। କୃପା ବି କରୁଛନ୍ତି, ଆମକୁ କରୁଛନ୍ତି। ମୁଁ ଭାବୁଛି କି କେଉଁଠି କେଉଁ କଣରେ ବି ତ କିଏ ଜଣେ ଉପାସରେ ଯାଉଥିବ, ସେମାନଙ୍କୁ ବି ସେମିତି କିଣା ଅମୃତ ଦୃଷ୍ଟିରେ ମା ଚାହିଁଲେ ଭଲ ଲାଗିବ ଟିକେ। ମାଆଙ୍କ ଦୟା ଯାହା, ମାଆଙ୍କର ଆଶୀର୍ବାଦ ଯାହା ଉପରେ ହେବ, ସେ ତା ଉପରେ କୃପା କରିବେ। ଠାକୁରଙ୍କୁ ପ୍ରଣାମ କରିନେବି, ଯାଉଛି ଏବେ ଖାଇବୁ। ପୁଅକୁ ବି ଭୋକ ହବନି। ଆଜି ଖାଇବା ହେଲା ଭାତ, ଡାଲମା, ବାଇଗଣ ବେସନ ଆଉ ଇଏ କର୍ଣ୍ଣଫ୍ଲୋର୍ ଦେଇକି ଭଜା ଆଉ ଖଟା। ସାଙ୍ଗମାନେ, ଆସନ୍ତୁ ଲଞ୍ଚ କରିବା। ଅରୁଆ ଭାତ, ବାଇଗଣ ଫ୍ରାଏ, କାନ୍ଧିଆ ଆଉ ହେଲା ଓଉ ଖଟା, ଡାଲମା। ଓଉ ଖଟା ପୁରା ୟମ୍ ୟମ୍। କ'ଣ ହେଲା? କାନ୍ଧିଆ ଖାଇକି ଦେଖେଇବୁ? ନିଅ, ଦେଖେଇଦେଲ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କାନ୍ଧିଆ। ରୁହ, ତମ ଆଡ଼େ ଦେଖାଉଛି। ପୁଅ, କ୍ଷୀରି କିଏ ଖାଇବ?
ସିଆଡ଼େ ସନ୍ଧିକି ଯାଅ ନା। ତମେ ଯେତିକି ଥର ଚାଲିବ, ସେ ସେତିକି ଥର ଚାଲିବ ଆଜି। ନଣ୍ଡୁଲ ନାଇଁ, ସେ ସେଇ ବାଡ଼ ଛୁଇଁକି ହିଁ ଆସିବ। ନାଇଁ, ତଳେ ଚାଲିବାକୁ। ନଣ୍ଡୁଲ ତାକୁ ଦେଖନ୍ତୁ। ମୁଣ୍ଡିଆ ମାରିଦେଇକି ଆସିଥିଲି ଆଉ ସାରିକି ଫେରୁଥିଲୁ। ଫେରିବା ବାଟରେ ଟିକେ ମନ୍ଦିରରେ ଦର୍ଶନ କରିଦେଇକି କାହିଁକି ଏତିକି ଥାଉ। ଆଉ ଟିକେ ନମସ୍କାର କରିଦିଅ ସାଙ୍ଗମାନଙ୍କୁ। ହଉ ହଉ, ଟିକେ ଏଠି ଅଙ୍କଲ ଆଣ୍ଟିକି ସମସ୍ତଙ୍କୁ ନମସ୍କାର କରିଦିଅ। ହାଏ ଅଙ୍କଲ ଆଣ୍ଟି, ନମସ୍କାର। ନମସ୍କାର, ହାତ ଯୋଡ଼ିକି ନମସ୍କାର। ଆରେ ଫ୍ଲାଇଂ କିସ୍ ସମସ୍ତଙ୍କୁ ଦେଇଦେଲୁ। Love you all, love you all. ଆଉ ତୁ କାହାକୁ ମିସ୍ କରୁଛୁ ଟିକେ କହିଦେଲୁ। କାହାକୁ ଲୋ ମିସ୍ କରୁଛୁ କହୁଥିଲୁ ଦ୍ୱିପହରେ? କାହାକୁ ମିସ୍ କରୁଛୁ? ବାପାଙ୍କୁ? କାହିଁକି ତୁ ମିସ୍ କରୁଛୁ? ଏ ପାପା ଫୋନ୍ କଲେଣି କହୁ କହୁକା। ଆଉ ସାଙ୍ଗମାନେ, କ'ଣ କରୁଛନ୍ତି? ଆଜି ରାତିର ଡିନରରେ ସବୁ କ'ଣ ବନେଇଛନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ଯାଉଛି, ସକାଳର ଡାଲମା ଅଛି ଆଉ ଦୁଇଟା ରୁଟି ଖାଲି କରିଦେବି, ପୁଅ ଖାଇବ। ମୋତେ ଖାଇବା ଇଚ୍ଛା ନାହିଁ, ଦେହଟା କାହିଁ ଭଲ ଲାଗୁନି। ଆଉ ମୁଁ ଏଠି ରହିଯାଉଛି, ବ୍ଲଗ୍ ଟିକେ ଏଇଠୁ ରଖୁଛି। ଗୁରୁବାର ଥିଲା, ପାହାନ୍ତାରୁ ସକାଳୁ କିନା ମୁଣ୍ଡ ସଫା ହେଇକି ଗାଧୁଆ ହେଇଛି। 3-4 ଦିନ ହେଲା ବି ଉପାସ ଥିଲା। କାଲି ଦିନଟା କେବଳ ଉଷୁନା ଖୁଆ ହେଇଛି। ଆଜି 4 ଦିନ ହେଲା ପୁରା ଅରୁଆ ଖୁଆ ହେଇଥିଲା, କାଲି ଦିନଟେ ଉଷୁନା ଖିଆ ହେଇଛି। ମୋତେ ଭଲ ବି ଲାଗିଲାନି, ସକାଳୁ ବି ଭଲ ଲାଗୁନି। ଏଇ ବାଁ ଡାହାଣ ଗୋଡ଼ଟା କ'ଣ ହେଇଛି ସକାଳୁ ଯେ ଛିଡ଼ା ହେଲା ଆସିକି ମୋତେ କାଟୁଛି। ଆଉ କ'ଣ କହିବି? ଆଉ ଯାହା ହାତ ନ କଲେ ତାହା ଚଳୁନି। ଏକୁଟିଆ ଯେହେତୁ ରହୁଛି, ହଜବେଣ୍ଡ ପାଖରେ ରହୁନାହାନ୍ତି, ସବୁ ପୁଅ ଦାୟିତ୍ୱ, ନିଜର କାମ ସବୁ ନିଜେ ବୁଝିବାକୁ ହିଁ ପଡ଼ୁଛି। କିଏ ଗୋଟେ ଥିଲେ ହଁ ଟିକେ କିଛି ବଳ, କିଏ କ'ଣ ଟିକେ ହେଲ୍ପ କରିଦେବ। କିଛି ନହେଲେ ପିଲାଟାକୁ ଟିକେ ଜଗିଦେବ, ସେ ଯେଉଁ ଇଆଡ଼େ ସିଆଡ଼େ ପଳାଉଛି, ତାକୁ ଟିକେ ଏତିକି ଜଗିଦେଲେ ଟିକେ ନା ଗୋଟେ ପ୍ରକାର ହେଇଯାଆନ୍ତା। ଆଉ ହଉ, ମୁଁ ଏଠି ରଖୁଛି। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।